ନମସ୍କାର, ମୋର ଚ୍ୟାନେଲ୍ MB Aditya କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତା ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ମୁଁ ଆଜି ବନେଇବି ଛୁଇଁ ଆଳୁ ବେସର। ଆସନ୍ତୁ, ଛୁଇଁ ଆଳୁ ବେସର ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଜାଣିବା। ଛୁଇଁ ଆଳୁ ବେସର କରିବା ପାଇଁ ମୁଁ ସଜନା ଛୁଇଁ ନେଇଛି, ଦୁଇଟି ଆଳୁ କାଟିକି ରଖିଛି ଏମିତି ଲମ୍ବା ସାଇଜ୍ର, ଦୁଇଟି ଟମାଟୋ ନେଇଛି। ଆଉ ମସଲା କରିବା ପାଇଁ ମୁଁ ରଖିଛି ସୋରିଷ, ଜିରା, ଇଏ ହେଉଛି ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ବର୍ତ୍ତମାନ ଟିକେ ବାଟିଦେବି ଶିଳରେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଶିଳରେ ବାଟିକି ଯେକୌଣସି ତରକାରୀ କି ଭଜା ରାନ୍ଧନ୍ତୁ, ତା ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଶିଳରେ ସବୁବେଳେ ବାଟିକି ଯାହା ବି ତରକାରୀ କରେ, ଭଜା କରେ, ସବୁ ଶିଳରେ ବାଟିକି କରେ। ବର୍ତ୍ତମାନ ଆମେ ରାନ୍ଧିବା। ଗ୍ୟାସ୍ ଅନ୍ କରିବା, ତାର ମସଲାକୁ ଦେଇଦେବା। ହଳଦୀ ପକାଇଦେବା। ଯେଉଁ ପାଣି ଥିଲା ଆମର ମସଲା ପାଣି ଗୁଡ଼ା, ତାକୁ ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ଟମାଟୋ ଗୁଡ଼ିକୁ କାଟିବା। ମସଲାରେ ଟମାଟୋକୁ ପକାଇଦେବା। କଟା ହେଇଥିବା ଆଳୁକୁ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ କରି ତାକୁ କିଛି ସମୟ ଟିକେ ଏମିତି ଛାଡ଼ିଦେବା। ଟିକେ ମସଲା ଗୁଡ଼ିକ ସିଝିଯିବ ଭଲ ଭାବେ। ତାରି ଭିତରେ ମୁଁ ବର୍ତ୍ତମାନ ଛୁଇଁ ଗୁଡ଼ାକୁ ଟିକେ କାଟିଦେବି। ବର୍ତ୍ତମାନ ସେ ଯେଉଁ ମସଲାକୁ ମୁଁ ରଖିଥିଲି ଆଳୁ ସହିତ, ତାକୁ ବର୍ତ୍ତମାନ ଟିକେ ପାଣି ଦେଇଦେବା ଏଥିରେ। ହାଇ କରିଦେବା ଗ୍ୟାସକୁ। ବର୍ତ୍ତମାନ ତାକୁ ଟିକେ କଭର କରିଦେବା ଫୁଟି ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା, ଫୁଟିବା ପାଇଁ ଯେଉଁ ଛାଡ଼ିଥିଲେ ସେ ଫୁଟିଲାଣି କି ନାହିଁ। ହଁ, ବର୍ତ୍ତମାନ ତା ଫୁଟି ଆସିଯାଇଛି। ବର୍ତ୍ତମାନ ଛୁଇଁକି ପକାଇଦେବା, ସଜନା ଛୁଇଁକି। ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଏଥିରେ ତ ତେଲ ମୁଁ ଜମା ପକେଇନି। ଏଇଟା ଲାଷ୍ଟକୁ ମୁଁ ଛୁଙ୍କ କରିବି ତେଲରେ। ବର୍ତ୍ତମାନ ତ ଆମର ଯେଉଁ ଫୁଟି ପାଇଁ ଛାଡ଼ିଥିଲି, ସେ ତ ଫୁଟି ଆସିଲାଣି। ବର୍ତ୍ତମାନ ଛୁଇଁକି ଗୁଡ଼ାକୁ ପକାଇଦେବା। ତରକାରୀଟା ଫୁଟି ଆସିଲେ ହିଁ ଛୁଇଁଟା ପକାଇବା, ନହେଲେ ଛୁଇଁର ସ୍ୱାଦଟା ଭଲ ଲାଗିନଥାଏ। ଗ୍ୟାସକୁ ହାଇରେ ରଖିବା ଫୁଟିବା ପର୍ଯ୍ୟନ୍ତ। ଲୁଣ ମୁଁ ପକାଇ ନଥିଲି, ବର୍ତ୍ତମାନ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଭଲ ଭାବେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ କିଛି ସମୟ ପାଇଁ କଭର କରିଦେବା, ଯାହାଦ୍ୱାରା ଛୁଇଁ, ଆଳୁ ଆଉ ଯେଉଁ ମସଲା ଥିବ ସେ ଭଲ ଭାବେ ଟିକେ ସିଝିଯିବା ପାଇଁ। ବର୍ତ୍ତମାନ ତ ଆମେ ତାକୁ ଛାଡ଼ି ଦେଇଛେ, ମିନିମମ୍ ଆମର 5-10 ମିନିଟ୍ ପାଇଁ ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ତ ଛୁଇଁରେ ବହୁତ ପ୍ରକାର ଭିଟାମିନ୍ ଜିନିଷ ରହିଛି, ଯେମିତିକି ଆମ ଛୁଇଁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ତ ବହୁତ ବଢ଼ାଇଥାଏ, ଛୁଇଁରେ ଡାଇବେଟିସ୍ କଣ୍ଟ୍ରୋଲ ରହେ, ଆଉ ଆମର ବ୍ଲଡ଼ ପ୍ରେସର ମଧ୍ୟ। ଡକ୍ଟରମାନେ ବି ବହୁତ କହନ୍ତି କି ସଜନା ଶାଗ, ସଜନା ଛୁଇଁ ତ ନିହାତି ଖାଇବା ଦରକାର। ନିହାତି ସପ୍ତାହକୁ ଥରେ ଦୁଇଥର ଆପଣ ସଜନା ଛୁଇଁ ଖାଆନ୍ତୁ, ଦେହ ବହୁତ ଭଲ ରହିବ। ବର୍ତ୍ତମାନ ଦେଖିବା ଆମର କେତେ ବାଟ ଗଲା। ଦେଖିବା ଟିକେ। ଦେଖିବା ଆମର ଆଳୁ ଗୁଡ଼ିକ ସିଝି ଯାଇଛି କି ନାହିଁ। ଆଳୁ ଗୁଡ଼ିକ ତ ସିଝି ଯାଇଛି। ଛୁଇଁ, ହଁ, ଛୁଇଁ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ କାଢ଼ିଦେବା, ତାକୁ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ତ କଡ଼େଇ ବସେଇଛି, ତ ତାତି ଆସିଲାଣି। ଏବେ ବର୍ତ୍ତମାନ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଯେତେବେଳେ ଆରମ୍ଭ କରିଥିଲି ଛୁଇଁ ଆଳୁ ବେସର, ସେଥିରେ ଟିକେ ବି ତେଲ ପକାଇ ନଥିଲି। ବର୍ତ୍ତମାନ ତେଲ ୟୁଜ୍ କଲି, ଛୁଙ୍କ କରିବି ବର୍ତ୍ତମାନ। ବର୍ତ୍ତମାନ ଆମର ତେଲ ତ ତାତିଗଲାଣି। ବର୍ତ୍ତମାନ ପଞ୍ଚ ଫୁଟଣ ମୁଁ ପକାଇଦେବି। ଦେଖନ୍ତୁ, ପଞ୍ଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କା ପକାଇଦେବା, ପିଆଜ ପକାଇଦେବା କାଟିକି ରଖିଥିଲି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ମାନେ ଛୋଟ ଛୋଟ ଟାଇପ୍ର ପିଆଜ କାଟିକି ରଖିଥିଲି। ବର୍ତ୍ତମାନ ସେ ଯେଉଁ ଛୁଇଁ ଆଳୁ ବେସରକୁ ପକାଇଦେବା ଏଥିରେ। ଏମିତି ତାକୁ 2 ମିନିଟ୍ ଖଣ୍ଡେ ପାଇଁ ଏମିତି ଛାଡ଼ିଦେବା ଟିକେ। ଏବେ ତ ଆମର ଛୁଇଁ ଆଳୁ ବେସର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆପଣ ଆକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ଏଇ ଛୁଇଁ ଆଳୁ ବେସର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ କିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ମୁଁ ଏମିତି ଯାହା ବି ଭିଡ଼ିଓ ପୋଷ୍ଟ କରିବି ତା ଆପଣମାନେ ପାଇପାରିବେ। ରହୁଛି, ବାଏ ବାଏ।